ରାଇ ସେଥିଲାଗି ମୁଇଁ ନେଇଛେ ଏନେ ସେମି, ତାର୍ ସାଙ୍ଗେ ଗୋଟିଏ ଆଲୁ। ତାକେ ପହିଲେ କାଟିଦେମା, ତାପରେ ତାର୍ ବନାମା ସିମ୍ବ ରାଇ। ଆଉ ମସଲାରେ ନେଇଛେ ମୁଇଁ ଇଟା ଜିରା, ସୁରସୋ, ଶୁଖା ମର୍ଚି ଆଉ ଲେସୁନ୍ର ଇଟା ପେଷ୍ଟ। ତ ଚାଲୁନ୍ ଆଗେ କାଟିଦଉଁ ତାକେ। ତାର୍ ଇ ରସିଟାକେ, ସୂତାଟାକେ ଛଡ଼େଇଦେମା। ଆଉ ଆପଣମାନଙ୍କର ସାଇଜ୍ ହିସାବରେ କାଟିବେ, ବେଶୀ ବଡ଼ ନା କି ବେଶୀ ଛୋଟ ନା ସେମିକିରା। ହେଲେ ବି ମୁଇଁ ତାକେ ଦୁଇଟା ଫାଲ କରି କାଟୁଛେଁ ଏନେ। ଇନେ ମୁଇଁ ସିମ୍ବ ସେମିକେ ଏନେ ସବୁ କାଟି ଦେଇଛେଁ, ତାର୍ ସାଙ୍ଗେ ଆଲୁ କେନ୍ତେ ଚୋପା ଛଡ଼େଇକି ଏନ୍ତା ଲମ୍ବା ଲମ୍ବା କାଟି ଦେଇଛେଁ ଆଉ ଭଲସେ ଧୁଇ ଦେଇଛେଁ। ତ ଚାଲୁନ୍ ତାକେ ସେମିକେ ସିଝେଇଦେମା ଆଲୁକେ ଛାଡ଼ିକିରି। ଆଉ ସେମିକେ ସିଝେଇ ଦେଲେ ଆମର୍ ତରକାରୀ କର୍ଲା ବେଲକେ ବେଶୀ ସିଝେଇକି ଲାଗେ ଆଉ ଜଲ୍ଦି ହେଇଯିବା। ଆଉ ନି ସିଝେଇକିରି କଲେ ବହୁତ ଟାଇମ୍ ସିଝେଇକେ ଲାଗ୍ସି ତରକାରୀ ବେଲେ, କାହିଁକି ସେମିର ଚୋପାଟା ଟିକେ ଟାଣ ଅଛେ। ଆଉ ସିଝିଲା ବେଲେ, ତରକାରୀ କଲା ବେଲେ ସିଝିଲା ବେଲକେ ଟାଇମ୍ ଲାଗ୍ବା। ତ ଆଗରୁ ସିଝେଇଦେମା ସେମିକେ, ତାପରେ ଯାଇକି ତାର୍ ତରକାରୀ ବନାମା ସିମ୍ବ ରାଇ। ତ ଏଇନେ ମୁଇଁ ପାଏନ୍ ଦେଇ ଦେଇଛେଁ ସେମିକେ ସିଝାବାର୍ ଲାଗି। ଆଉ ଏଇନେ ଦେଇଦେମା ସ୍ୱାଦ ଅନୁସାରେ ନୁନ୍ ଆଉ ହଳଦୀ, ଆଉ ସେମିକେ ଦେଇଦେମା ଆଉ ସିଝେଇଦେମା, ତାକେ ଭପେଇଦେମା। ଏନେ ଦେଇ ଦଉଛେ ମୁଇଁ ହଳଦୀ, ତାପରେ ଦେଇଦେମା ସେମିକେ। ସେମିକେ ସିଝେଇ ଦେଲେ ସଫ୍ଟ ବି ହେଇଯିବା ଆଉ ବହୁତ ଜଲ୍ଦି ବି ଆମର୍ ତରକାରୀ ହେଇଯିବା। ତ ଏଇନେ ସେମିକେ ସିଝେଇ ଦଉଁ ଆଉ ଆଲୁକେ ପରେ ତରକାରୀ ବନାଲା ବେଲେ, ରାଇ ବନାଲା ବେଲେ ଭାଜମା ତାକେ। ତ ଏଇନେ ସେମିକେ ସିଝବା ଲାଗି ଇନେ କଭର୍ କରିକିରି ଛାଡ଼ିଦେମା। ସିମ୍ବ ଆମର ଇନେ ସିଝି ଯାଇଛେ, ଦେଖିପାରୁଥିବେ। ତ ଚାଲୁନ୍ ଏଖେନ୍ ବନାମା ତାର୍ ରାଇ। ତ ରାଇ ବନାବାର୍ ଲାଗି ମୁଇଁ ଇନେ ପେନ୍ଟେ ମଡ଼ି ଦେଇଛେଁ ଆଉ ତାକେ ଗରମ ହେବାକେ ଦେଇଛେଁ। ଆଉ ପେନ୍ ଆମର ଗରମ ହେଲେ ଇନେ ଦେମା ତେଲ୍। ତ ପେନ୍ ଆମର ଗରମ ହେଇଗଲାନ, ତ ଇନେ ଦେବି ମୁଇଁ ସୋରଷୋ ତେଲ୍। ଆପଣମାନେ ରାଇଟାକେ, ସିମ୍ବ ରାଇଟାକେ ସୋରଷୋ ତେଲରେ କରବେ, ତାର ଫ୍ଲେଭର ବହୁତ ବଢ଼ିଆ ଆଏସି। ତ ଇନେ ଦେଇ ଦେଇଛେଁ ମୁଇଁ 2-3 ଚାମଚ ସୋରଷୋ ତେଲ। ତାକେ ଗରମ ହେବାର୍କେ ଦେବା। ଇନେ ତେଲ ଆମର ଗରମ ହେଇଗଲାନ, ଏଖେନ୍ ଦେଇଦେମା ଜିରା। ଆର୍ ଜିରାକେ ଇନେ ଫୁଟବାର୍ ଲାଗି ଦେମା। ତାର୍ ସାଙ୍ଗେ ଦୁଇଟା ଶୁଖା ମର୍ଚି। ଆଉ ସବୁଟା ଭଲସେ ଭାଜି ହେଇଗଲା ପରେ ଦେଇଦେମା ପିଆଜକେ, ଆଉ ଦୁଇଟା ଫେର୍ କଞ୍ଚା ମର୍ଚି ଦେଇ ଦଉଛେଁ ମୁଇଁ। ତାକେ ଭଲସେ ଇନେ ମିଶେଇଦେମା। ଯେନ୍ତା ପିଆଜ ଆମର ଇନେ ଟିକେ ସଫ୍ଟ ହେଇକିରି କଲର୍ ଚେଞ୍ଜ ହେଇଯିବା, ହେନ୍ତା ତାକେ ଇନେ ଭାଜିଦେମା ପିଆଜକେ। ଇନେ ଟିକେ ପିଆଜ ଆମର ସଫ୍ଟ ହେଇଯାଇଛେ। ଏଖେନ୍ ଦେଇଦେମା ହଳଦୀ ପାଉଡର ଅଧା ଚାମଚ, ତା ସାଙ୍ଗେ ମର୍ଚି ପାଉଡର ଅଧା ଚାମଚ। ତାକେ ଭଲସେ ଇନେ ମିଶେଇଦେମା ପିଆଜ ସାଙ୍ଗେ ଆଉ ତେଲ ସାଙ୍ଗେ। ତାପରେ କାଟିକି ରଖିଥିବା ଆମର ଆଲୁକେ ଦେଇଦେମା, ଇନେ ଭାଜିଦେମା। ଆଉ ଭଲସେ ଇନେ ତେଲ ପିଆଜ ସାଙ୍ଗେ ମିଶାଲା ପରେ ତାକେ ଆଲୁଟାକେ ଆମର ସିଝବାର୍ ଲାଗି କିଛି ଟାଇମ୍ କଭର୍ କରିକି ଇନେ ତାକେ ଛାଡ଼ିଦେମା। ତାପରେ ଇନେ ଆମର୍ କଭର୍ କରବାର୍ କିଛି ଟାଇମ୍ ହେଇଯାଇଛେ, ଦେଖିପାରୁଥିବେ ଆଲୁ ରୁ ତେଲ୍ ଆମର୍ ଛାଡ଼ିଦେଲାନ। ଆଉ ଇନେ ବହୁତ ବଢ଼ିଆ ହଳଦୀ ଆଉ ମର୍ଚି ପାଉଡର ଇନେ ବହୁତ ବଢ଼ିଆ କଲର୍ ଆସିଯାଇଛେ ଆମର୍ ଆଲୁରେ। ଆଉ ଆଲୁ ବି ଆମର୍ ଇନେ ସିଝିକି ଟିକେ ସଫ୍ଟ ହେଇଗଲାନ। ତ ଏଖେନ୍ ଇନେ ଦେଇଦେମା ଆମର୍ ସିମ୍ବକେ ସିଝେଇକି ରଖିଥିବା। ଆଉ ତାକେ ଭଲସେ ଇନେ ମିଶେଇଦେମା। ଆଉ ଇଟା ଆମର୍ ସିମ୍ବ ରାଇ ଏ, ତ ଇନେ ସୋରିଷ ବେସାର ପଡ଼ବା, ତ ସୋରିଷ ବେସରକେ ପଛେ ଆମେ ଦେମା। ଆଜି ଆଗରୁ ଦେଲେ ଆଉ ବେଶୀ ଭାଜିଲେ ସୋରିଷ ଆମର୍ ପିତା ଲାଗ୍ସି। ତ ଇନେ ସିମ୍ବକେ ଦେଲା ପରେ ଆଲୁ ସାଙ୍ଗେ ଇନେ ଭଲସେ ମିଶେଇଦେମା। ଆଉ କିଛି ଟାଇମ୍ ତାକେ ଫେର୍ କଭର୍ କରିକି ଇନେ ଛାଡ଼ିଦେମା। ସେମିକେ ସିମ୍ବକେ ଦେବାର୍ କିଛି ଟାଇମ୍ ଇନେ ହେଇଯାଇଛେ, ଦେଖିପାରୁଥିବେ ଇନେ ଆମର୍ ଆଲୁ ସାଙ୍ଗେ ଇନେ ସିମ୍ବଟା ଭଲସେ ମିଶିଗଲାନ। ଆଉ ଯେନ୍ ପାଏନ୍ ଟିକେ ଥିଲା ସେଟା ବି ଇନେ ଶୁଖିଗଲାନ, ମରିଗଲାନ। ଏଖେନ୍ ଇନେ ଦେଇଦେମା ମସଲା ବେସରଟାକେ। ଆଉ ସିଝାଲା ବେଲେ ନୁନ୍ ଦେଇଥିଲା ସିମ୍ବରେ, ତ ଏଖେନ୍ ଆଉ ଟିକେ ଇନେ ନୁନ୍ ଦେଇଦେମା ଆଉ ଅଧା, ଆଉ ତାକେ ଭଲସେ ଇନେ ମସଲା ଆଉ ନୁନ୍କେ ଇନେ ମିଶେଇଦେମା, ଯେନ୍ତା ଆମର୍ ମସଲା ଆଉ ସବୁ ସେମି ଆଲୁ ସବୁ ଇନେ ଭଲସେ ମିଶିଯିବା ଯେନ୍ତା, ତାକେ ଏନ୍ତା ଭଲସେ ଇନେ ମିଶେଇଦେମା। ଆଉ ଭଲସେ ମିଶାଲା ପରେ ଇନେ ତାକେ କଭର୍ କରିକିରି ମସଲାଟା ଯେନ୍ତା ଭଲସେ ମିଶିଯିବା ଆମର୍ ସବୁ ସିମ୍ବ ଆଉ ଆଲୁ ସାଙ୍ଗେ, ସେଥିର୍ଲାଗି ଟିକେ କଭର୍ କରିକିନି କିଛି ଟାଇମ୍ ଇନେ ଛାଡ଼ିଦେମା। ବେସରକେ ଦେଇକିରି କଭର୍ କରବାର୍ ଆମର୍ ଇନେ କିଛି ଟାଇମ୍ ହେଇଯାଇଛେ, ଦେଖିପାରୁଥିବେ ଇନେ ଆମର୍ ବେସର ଭଲସେ ମିଶିଗଲାନ। ଇନେ ଆଉ ଟିକେ ଭଲସେ ସିଝବାର୍ ଲାଗି ଇନେ ଟିକେ ପାନି ଦେଇଦେବି ମୁଇଁ, ଯେନ୍ ବେସର ଥିଲା ସେଇ ପାନିଟା ତାକେ ଭଲସେ ଇନେ ମିଶେଇଦେମା। ଆଉ ଆଲୁରା ବି ଇନେ ଆମର୍ ଭଲସେ ସିଝିଯିବା ଆହୁରି, ସେଥିର୍ଲାଗି ଇନେ ପାନି ଦେଇ ଦଉଛେଁ। ଆଉ ଭଲସେ ତାକେ ଇନେ ମିଶାଲା ପରେ ତାକେ ଫେର୍ କଭର୍ କରିକିରି ଇନେ ସିଝବାର୍ ଲାଗି ଛାଡ଼ିଦେମା। ଦେଇକିରି କଭର୍ କରବାର୍ ଆମର୍ ଇନେ କିଛି ଟାଇମ୍ ହେଇଯାଇଛେ। ତ ଦେଖିପାରୁଥିବେ ଇନେ ଆମର୍ ସିମ୍ବ ରାଇ ରେଡ଼ି ହେଇଗଲା। ଆଉ ସିମ୍ବଟା ତ ଆଗନୁ ମୁଇଁ ସିଝେଇ ଦେଇଥିଲି, ତାପରେ ଆଲୁକେ ଭାଜି ଦେଲି, ଆଉ ପାଏନ୍ ଦେଇକିରି ଇନେ କଭର୍ କରବାର୍ ଭିତରେ ଇନେ ଆମର୍ ଆଲୁ ବି ଇନେ ସିଝି ଯାଇଛେ, ଦେଖୁନ୍ ଇନେ। ତ ଇନେ ଆମର୍ ରେଡ଼ି ହେଇଗଲା ସିମ୍ବ ରାଇ।
ଏখানে ଦେଇଦେମା ଖାଲି ଗରମ ମସଲା ଟିକେ, ଅଧା ଚାମଚ ଦେଇ ଦଉଛେ ନାଇଁ ମୁଇଁ ଗରମ ମସଲା। ତାର ସାଙ୍ଗେ ଇନେ ଧନିଆ ପତର, ତାକେ ଟିକେ ଗୁଲେଇ ଦେମା ଭଲସେ। ହେଲେ ଆମର ଇନେ ରେଡ଼ି ହେଇଯିବା ଗରମା ଗରମ ସିମ୍ବ ରାଇ। ତ ଆଶା କରୁଛେ ଆପଣମାନକେ ମୋର ଆଜି ଇ ସିମ୍ବ ରାଇ ବାଲା ରେସିପିଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାର୍କେ ଭୁଲବେନି। ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଗରମ ମସଲା ଆଉ ଧନିଆ ପତ୍ରକେ ଦେଇଛେଁ, ସେଥିଲାଗି ଟିକେ ଭଲସେ ଯେନ୍ତା ଗରମ ମସଲା ଆମର୍ ରାଇରେ ମିଶିଯିବା, ସେଥିଲାଗି ମୁଇଁ କଭର୍ କରିକିରି କିଛି ଟାଇମ୍ ତାକେ ଛାଡ଼ି ଦଉଛେଁ ଆଉ ଗ୍ୟାସ୍କେ ଇନେ ବନ୍ଦ କରିଦେଇଛେଁ। ତାପରେ କିଛି ଟାଇମ୍ ହେଲା ପରେ ଆପଣମାନକେ ଦେଖଉଛେଁ ମୁଇଁ ସର୍ଭ କରିକିରି କାଢ଼ିକିରି ଗୋଟେ ଜାଗାରେ। ତ ଗରମ ମସଲାକେ ଦେବା ପରେ ଇନେ କଭର୍ କରିଦେଇଥିଲି। ଗରମ ମସଲା ଆମର ଏନେ ଭଲସେ ମିଶି ଯାଇଛେ, ଧନିଆ ପତ୍ର ବି ଦେଖୁନ୍ ଇନେ ସବୁ ସେଟ୍ ହେଇଯାଇଛେ। ତ ଚାଲୁନ୍ ତାକେ ଗୋଟେ ଜାଗାରେ କାଢ଼ିକିରି ଆପଣମାନଙ୍କର ସାଙ୍ଗମାନକେ ଦେଖଉଛେ ମୁଇଁ କେନ୍ତା ହେଇଛି ମୋର୍ ସିମ୍ବ ରାଇ। ତ ଦେଖୁନ୍ ଇନେ କେତେ ବଢ଼ିଆ ଦେଖାଯାଉଛି ଆମର ଇନେ ସିମ୍ବ ରାଇ। ତ ଆପଣମାନେ ବି ଥରେ ଏମିତି ସିମ୍ବ ରାଇ ଘରେ କରିକିରି ଟ୍ରାଏ କରବେ ଆଉ ଆପଣମାନଙ୍କରଟା କେନ୍ତା ହେଲା ମୋତେ ମୋର୍ କମେଣ୍ଟ ବକ୍ସରେ ଆପଣମାନଙ୍କର କମେଣ୍ଟ ଜଣାବେ। ତ ଦେଖୁନ୍ କେତେ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣମାନକେ ମୋର୍ ସିମ୍ବ ରାଇ ବାଲା ତରକାରୀ ଭଲ ଲାଗିଥିବା, ସିମ୍ବ ରାଇ। ତ ରହୁଛେଁ, ଦେଖା ହମା ନେକ୍ସଟ ରେସିପିରେ। ଦେଖିଥିବାରୁ thank you. ଯଦି ଭଲ ଲାଗିଥିବା ବୋଲେ ଲାଇକ୍ ଟିକେ ସେୟାର କରିଦେବେ।